ଆମ ସମାଜରେ ଅନେକ ବିଧିବିଧାନ ପ୍ରଚଳିତ। କେତେକ ବିଧିବିଧାନ ପଛରେ ଅନ୍ଧବିଶ୍ୱାସ ଥାଇପାରେ, କିନ୍ତୁ ଅଧିକାଂଶ ବିଜ୍ଞାନ ସମ୍ମତ। ମଣିଷ ଜୀବନ ତଥା ସମାଜକୁ ସୁସ୍ଥ, ସୁନ୍ଦର ଓ ନିରାମୟ କରିବା ଉଦ୍ଦେଶ୍ୟରେ ବିଧିବିଧାନ ସବୁ କେଉଁ ଆଦିମ କାଳରୁ ଆମ ସମାଜରେ ରହିଆସିଛି। ମଣିଷ ସେଗୁଡ଼ିକୁ ମାନି ଚଳିଲେ ନିଜର ତଥା ଦେଶ ଓ ଜାତିର ଅଶେଷ କଲ୍ୟାଣ ଯେ ସାଧିତ ହେବ, ଏହା ନିଃସନ୍ଦେହ। ସେପରି ଆଜି ଆମର ଓଡ଼ିଆ ଘର ବିଧିବିଧାନ ସମ୍ବିଧାନରେ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ ଆଉ ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦଶହରା କ'ଣ, କ'ଣ ପାଇଁ ଦଶହରା ପାଳନ କରାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ଦିନ ଗଙ୍ଗା ଜୟନ୍ତୀ ପାଳିତ ହେବାର ବିଧି ରହିଛି। କାରଣ ଏହି ଦିନ ଗଙ୍ଗା ନଦୀ ସ୍ୱର୍ଗ ପରିତ୍ୟାଗ କରି ମର୍ତ୍ତ୍ୟ ଭୂମିକୁ ଅବତରଣ କରିଥିଲେ ବୋଲି ପ୍ରବାଦ ଅଛି। ତେଣୁ ଗଙ୍ଗା ଜୟନ୍ତୀର ଅନ୍ୟ ନାମ ଗଙ୍ଗା ଦଶହରା। ମନୁଷ୍ୟ ପ୍ରାତଃ ଦଶ ଦୋଷ ବା ପାପରେ ଲିପ୍ତ ହୋଇପଡ଼େ। ଏହି ପାପ ଗୁଡ଼ିକ ହେଉଛି ଚୌର୍ଯ୍ୟ, ହିଂସା, ପରଦ୍ୱାର ଗମନ, ବାକ୍ୟବାଣ ପ୍ରୟୋଗ, ମିଥ୍ୟାବାଦିତା, କପଟ ଆଚରଣ, ପ୍ରଳାପ, ଲୋଭ ବା ଅପହରଣ ଚିନ୍ତା, ଅନ୍ୟର ଅନିଷ୍ଟ ଚିନ୍ତା, ମିଥ୍ୟା ବିଷୟକ ଚିନ୍ତା। ଗଙ୍ଗା ଦଶହରା ଦିବସରେ ଗଙ୍ଗା ନଦୀରେ ସ୍ନାନ କଲେ ଏହି ଦଶ ଦୋଷ ବା ଦଶ ପାପ ହରଣ ହୋଇଯାଏ ବୋଲି ଧର୍ମୀୟ ବିଶ୍ୱାସ ରହିଛି। ଦଶ ପାପ ହରଣ ହୁଏ ବୋଲି ଏହି ଉତ୍ସବକୁ ଦଶ ଦଶହରା କହନ୍ତି। କିନ୍ତୁ ଏହି ସୌଭାଗ୍ୟ କେବଳ ଗଙ୍ଗା ତୀରବାସୀଙ୍କୁ ସୁବିଧାରେ ମିଳିଥାଏ। ସମଗ୍ର ଭାରତବାସୀ ଏହି ସୁଯୋଗ ଲାଭ କରନ୍ତି ଆଶ୍ୱିନ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ଦୁର୍ଗା ପୂଜାରେ। ତେଣୁ ଦୁର୍ଗା ପୂଜାର ନାମ ଦଶହରା କରାଯାଇଛି।